ମନ୍ତ୍ରିମଣ୍ଡଳରୁ 8 ମନ୍ତ୍ରୀଙ୍କ ଇସ୍ତଫା। ଇସ୍ତଫା ଦେଇଥିବା ମନ୍ତ୍ରୀମାନେ ହେଲେ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଆଇନ ମନ୍ତ୍ରୀ ଅରୁଣ ସାହୁ, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର ଏବଂ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକା। ଏମାନେ ସମସ୍ତେ ଆଜି ଇସ୍ତଫା ଦେଇସାରିଛନ୍ତି।
ଏବଂ ଆଗକୁ ଯିବା ପାଇଁ ଏକ ଶାଣିତ ଭ୍ରଷ୍ଟାଚାରୀ କଳଙ୍କିତ ସେତେବେଳର ଯେଉଁ ଶାସନ ଥିଲା ତା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ, ଏବଂ ସେ ବି କାର୍ଯ୍ୟକ୍ରମ ଯାଇଛି, ସେ ବି କ୍ୟାରିୟର ସେଇ ହିସାବରେ କ୍ୟାରିୟର ହେଉଛି ପବ୍ଲିକର ଯାହା ରହିଛି ନିଡ୍ ଏବଂ ତା ଆସ୍ପିରେସନ ତାକୁ ନେଇକରି ଆଗକୁ ନେବା, ନେତୃତ୍ୱ ନେବା, ଏବଂ ସେ ନେତୃତ୍ୱ ମୁଁ ଦେଉଛି। ଲୋକଙ୍କର ଆହୁରି ଭଲ ହେବ, ଓଡ଼ିଶାବାସୀଙ୍କ ଭଲ ହେବ, ଏବଂ ସବୁ ଦାୟିତ୍ୱ ମୋତେ ଯେତେବେଳେ ଦେଇଛନ୍ତି ମୁଁ ତା ନିର୍ବାହ କରିଛି ନବୀନ ବାବୁ, ଏବଂ ତାକୁ ମୁଁ ଆଗକୁ ନେବି।
ନିଶ୍ଚିତ ଭାବରେ ଯାହା
ଶତପଥୀ, ଦେବାଶିଷ ନାୟକଙ୍କ ମଧ୍ୟରୁ କାହାକୁ ମଧ୍ୟ ସୁଯୋଗ ମିଳିପାରେ। ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ସୁଶାନ୍ତ ସିଂ, ଅନନ୍ତ ଦାସ, ସୂର୍ଯ୍ୟନାରାୟଣ ପାତ୍ର, ରବି ନାରାୟଣ ମହାପାତ୍ର ଓ ନିରଞ୍ଜନ ପୂଜାରୀ ପ୍ରମୁଖଙ୍କ ପାଳି ବି ପଡ଼ିପାରେ। ଏମାନଙ୍କ ବାଦ କିଛି ନୂଆ ଯୁବ ଚେହେରାକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବାର ଆଶା ରହିଛି।
I am also very grateful to a number of ministers who have resigned voluntarily to work for the party. All of us in the party are very grateful to them.
So how many of them so far resigned?
As I told you, you will have the list shortly.
Sir, will you release it to the media?
Of course, it will all be released. The ministers who resigned and the ministers who will be taking their place.
Sir, do you think the reshuffling ministry and party structure will help to checkmate BJP?
I think all this will help to serve the people of Odisha for their development and progress.
କିଛି ସମୟ ପରେ ବା ପ୍ରାୟ ପାଖାପାଖି 6ଟା ବେଳେ, 5ଟାରୁ 6ଟା ଭିତରେ ଯେଉଁମାନେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତାଙ୍କ ପାଖକୁ ଫୋନ୍ କଲ୍ ଯିବ ଏବଂ ନବୀନ ନିବାସରୁ ଏ ଫୋନ୍ କଲ୍ ଯାଇପାରେ ଏବଂ ଏନେଇ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ କେଉଁ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ତାଙ୍କ ଭିତରେ ପ୍ରଥମେ ଅଛନ୍ତି, ଆପଣ ଯଦି କହିବେ କଟକ ଜିଲ୍ଲାରୁ ଯେହେତୁ ଦେବୀପ୍ରସାଦ ମିଶ୍ରଙ୍କୁ ବାଦ ଦିଆଯାଇଛି, ତ ସେ ଦୃଷ୍ଟିକୋଣରୁ ପ୍ରତାପ ଜେନା କିମ୍ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଠିକ୍ ସେଭଳି ଭାବରେ ଆପଣ ଯଦି ଯାଜପୁର ଜିଲ୍ଲାରେ ଯେହେତୁ ପ୍ରଣବ ପ୍ରକାଶ ଦାସ ବାଦ ପଡ଼ିଛନ୍ତି, ତାଙ୍କ ସ୍ଥାନରେ ଅମର ଶତପଥୀ କିମ୍ବା ଦେବାଶିଷ ନାୟକଙ୍କୁ ସ୍ଥାନ ମିଳିପାରେ, ଏକଥା ଚର୍ଚ୍ଚା ହେଉଛି। ଏବଂ ଏଭଳି ବି ଚର୍ଚ୍ଚା ହେଉଛି କି ଯାଜପୁର ଜିଲ୍ଲାରେ ଯେହେତୁ ବିଜେଡ଼ିର ସଂଗଠନ ମଜବୁତ ଅଛି, ତ ସେ ଦୃଷ୍ଟିକୋଣରୁ ସେଠି କାହାକୁ ବି ମନ୍ତ୍ରୀ କରାଯାଇ ନପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଫାଇନାଲ କଲ୍ ମୁଖ୍ୟମନ୍ତ୍ରୀ ନେବେ ଏବଂ ତାପରେ ହିଁ ଜଣାପଡ଼ିବ। ଏବଂ ଚତୁର୍ଥ କଥା ହେଲା ପୁରୀ ଜିଲ୍ଲାରୁ ଯେହେତୁ ସଞ୍ଜୟ ଦାସବର୍ମାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ କରାଯାଇଛି, ଯାହା ସୂଚନା ଅଛି ମହେଶ୍ୱର ମହାନ୍ତି ହିଁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଏକ ପ୍ରକାର ସ୍ପଷ୍ଟ ହେଉଛି ବା ସ୍ପଷ୍ଟ ସୂଚନା ଏଭଳିଆ ଆସିଛି। ଠିକ୍ ସେଭଳି ଭାବରେ ଯଦି ଦେଖିବେ ଅରୁଣ ସାହୁ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି ଏବଂ ତାଙ୍କ ଜାଗାରେ ଶଶିଭୂଷଣ ବେହେରାଙ୍କୁ ସୁଯୋଗ ମିଳିପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ବା ରବି ମହାପାତ୍ର ଯିଏକି ରଣପୁର ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଠିକ୍ ସେଭଳି ଭାବରେ ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାରୁ ଯାହାକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଠି ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ମଧ୍ୟ ସଂଗଠନ କାମରେ ଲଗାଯାଇଛି, ବାଦ ଦିଆଯାଇଛି। ତାଙ୍କ ଜାଗାରେ ସୂର୍ଯ୍ୟନାରାୟଣ ପାତ୍ର ଯେ ବରିଷ୍ଠ ନେତା, ଦଳର ଉପସଭାପତି ଅଛନ୍ତି, ତାଙ୍କର ଅଭିଜ୍ଞ ମଧ୍ୟ ଥିଲା ପୂର୍ବରୁ ମନ୍ତ୍ରିମଣ୍ଡଳରେ, ତାଙ୍କୁ ମଧ୍ୟ ସାମିଲ କରାଯାଇପାରେ, ଏକଥା ଚର୍ଚ୍ଚା ହେଉଛି। ଏବଂ ଭଦ୍ରକ ଜିଲ୍ଲାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଇପାରେ, ଯାହା ଜଣାପଡ଼ୁଛି ପ୍ରଫୁଲ୍ଲ ସାମଲକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଯଦିଓ ସେଠି ବିଜୟଶ୍ରୀ ରାଉତରାୟ ମନ୍ତ୍ରୀ ଅଛନ୍ତି, କିନ୍ତୁ ମନ୍ତ୍ରୀ ସାମିଲ କରାଯାଇପାରେ। ଏଇଥିପାଇଁ କରାଯାଇପାରେ ଯେ ଯେହେତୁ ଉତ୍ତର ଓଡ଼ିଶାରେ ସୁଦାମ ମାରାଣ୍ଡିଙ୍କୁ ବାଦ ଦିଆଯାଉଛି, ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇ ସାରିଛି, ତ ସେ ଦୃଷ୍ଟିକୋଣରୁ ଅନନ୍ତ ଦାସ ବାଲେଶ୍ୱରରୁ ଏବଂ ଭଦ୍ରକରୁ ପ୍ରଫୁଲ୍ଲ ସାମଲକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଏକଥାକୁ ଚର୍ଚ୍ଚା ଲାଗି ରହିଛି। ଏବଂ ଅନ୍ୟ କଥାଟି ଯଦି କହିବା, ବାଚସ୍ପତି ନିରଞ୍ଜନ ପୂଜାରୀ ମନ୍ତ୍ରୀ ହେଉଛନ୍ତି, ଏକଥା ସ୍ପଷ୍ଟ ହୋଇଯାଇଛି, କାରଣ ପଶ୍ଚିମ ଓଡ଼ିଶାରେ ଯେହେତୁ ଦଳର ସଂଗଠନ ଦୁର୍ବଳ ଅଛି, ସେ ଦୃଷ୍ଟିକୋଣରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏବଂ ମଙ୍ଗଳା କିଷାନ, ଯାହାକୁ ସୁନ୍ଦରଗଡ଼ ଜିଲ୍ଲାରେ 2014 ଯେତେବେଳେ କ୍ଷମତାକୁ ନବୀନ ପଟ୍ଟନାୟକ ଆସିଲେ, ସୁନ୍ଦରଗଡ଼ ଜିଲ୍ଲାରେ କାହାକୁ ମନ୍ତ୍ରୀ ପଦ ମିଳିନଥିଲା, ତ ଏଥର ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀ ପଦ ସୁନ୍ଦରଗଡ଼ ଜିଲ୍ଲାକୁ ମିଳିବ ଏବଂ ମଙ୍ଗଳା କିଷାନ ଯେହେତୁ ଅନୁସୂଚିତ ଜନଜାତିରୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ତ ତାଙ୍କୁ ମିଳିପାରେ। ଠିକ୍ ସେଭଳି ଭାବରେ ସୁଶାନ୍ତ ସିଂ, ପଶ୍ଚିମ ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ପାଇଁ ସୁଶାନ୍ତ ସିଂଙ୍କୁ କିଛି ଏକ ପଦବୀ ଉପସ୍ଥାପିତ ପଦବୀ ଦିଆଯାଇପାରେ, ସେ ମନ୍ତ୍ରିମଣ୍ଡଳ ହୋଇପାରେ ବା ମନ୍ତ୍ରିମଣ୍ଡଳ ସାମିଲ କରାଯାଇପାରେ। ବା ଯେଉଁ ଅଛି ଯଦି ଅନନ୍ତ ଦାସକୁ ସେମାନେ କରୁଛନ୍ତି, ଯଦି ରାଜ୍ୟ ସରକାର ଚାହିଁବେ ଯେ ଅନନ୍ତ ଦାସ ମୁଖ୍ୟ ସଚେତକ ପଦରୁ ମନ୍ତ୍ରୀ ହେବେ, ତାହେଲେ ମୁଖ୍ୟ ସଚେତକ ଆଉ ଜଣକୁ କାହାକୁ କରିକି ତାଙ୍କୁ ଉପମୁଖ୍ୟ ସଚେତକ ସୁଶାନ୍ତ ସିଂଙ୍କୁ କରାଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତ ନିଶ୍ଚିତ ଭାବରେ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଅପେକ୍ଷା କରିବା।
ପଡ଼ିବ ମୁଖ୍ୟମନ୍ତ୍ରୀ କାହା କାହାକୁ ଫାଇନାଲ କଲ୍ କରୁଛନ୍ତି। ଏବଂ ଏସବୁ ଭିତରେ ଆଉ ଗୋଟେ କଥା ହେଲା ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଯେହେତୁ ପ୍ରକ୍ରିୟା ଜାରି ରହିଛି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଫୋନ୍ କଲ୍କୁ ହିଁ ଅପେକ୍ଷା ଏବଂ ସନ୍ଧ୍ୟାରେ ଏ କାର୍ଯ୍ୟ।